ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରଞ୍ଜିତା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସବେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଆଜକା ଦେଖୁନ୍, ଫିର୍ ବର୍ଷା ପାଗ ତ ଏନା କରୁଛେ ନ, 3 ଦିନ 4 ଦିନ ହେଲାନ ଖାଲି ବର୍ଷା ହଉଛି। ଆଜ ଫିର୍ ପୁରା ଏନ୍ତା କରିଦେଇଛି, ପୁରା ଅନ୍ଧାର ଅନ୍ଧାର କରିଦେଇଛି ପୁରା। ଦେଖୁନ୍, ପୁରା ସବୁଆଡ଼େ ପାଗଟା ପୁରା। ଆଉ ଆଜ ତାପନେ ବି ଡ୍ୟୁଟି ନେଇ ଯାଇ, କାଲି ରବିବାର ଥିଲା ଆଉ ଡ୍ୟୁଟି ଯାଇଥିଲେ କାଲିକା ସେ। ଆଉ ଆଜିକା ସୋମବାର ଦିନ ଛୁଟି କରିଛନ୍, ନିଜେ ଘରେ ଅଛନ୍। ଆଉ ଧନ ବି ଯାଇଛି ଅଙ୍ଗନବାଡ଼ି, ଆଉ ଆମର ଆଦିତ୍ୟ ଯାଇଛି ପଢ଼ି। ଆଉ ମୁଇଁ ଭାତ ଦାଇଲ ହେଇଗଲାନ ମୋର୍, ଆଉ ମାଖନ୍ ଟିକେ କାଟିଛେଁ ଭଜା କରବି ବୋଲିକିରି। ଆଉ ଏଇଟା ଦେଖୁନ୍, କୁଇଲେର୍ ଶାଗ୍ ତୁଲି ଆନିଛେଁ। ଆଉ ଆମର୍ ଏଇଟା ପାଖେ ଅଛେ କୁଇଲେର୍ ଶାଗ୍ ଗଛ୍, ତ ଏଇଟା ଆମେ କୁଇଲେର୍ ଶାଗ୍କେ ଖଟି ଦେବି। ଆଉ ମୁଇଁ ଦେଖେଇଦେବି ଆମର ସେନେ କେନେ କୁଇଲେର୍ ଶାଗ୍ ଅଛି ଯେ ଗଛ୍ ବି ଦେଖେଇଦେବି ମୁଇଁ ଆଉଥରେ କେ। ଆଜିକା ମୁଇଁ କିନି ଦେଖେଇ ନି ପାରିଲିନ, ଭିଡ଼ିଓ ଦେଖେଇ ନି ପାରିଲି ବେଲେ ସୋର୍ ଫିର୍ ନି କଲି ମୁହ୍ଲେ ତୁଲଲା ବେଲେ। ପାଖେ ଅଛି ପୁରା, କେତେ ସୁନ୍ଦର ହାତେ ତୁଲି ପକାଲି ଯାଇକିରି। ଆଉ କେତେ ସୁନ୍ଦର ପୁରା କଅଁଲି କଅଁଲି ହେଇଛି ପତର ଗୁଡ଼ାକ, ପୁରା ବହୁତ ପୁରା ସୁନ୍ଦର ହେଇଛି କଅଁଲି। ଦେଖୁନ୍, ଆଉ କେତେ ସୁନ୍ଦର ହେଇଛି ପତର ଗୁଡ଼ାକ ଫିର୍। ଆଉ ସେ ମନା କରୁଥିଲେ, କାଁଜେ ତୁଲୁଛ ନେ ଯାଇକି ବୋଲୁଥିଲେ ଯେ କିନି ମତେ ମନ୍ ଲାଗଲା ବହୁତ, କେତେ ସୁନ୍ଦର ଦିଶୁଛେ, ତୁଲବି ଯୁଡ଼େ ଶାଗ୍ ବୋଇଲି। ବୋଲେ କାଁ କାଁଟା ବାହାରବା ନି ଯ ଏଠାନ୍କେ ଭିତର ଦି ବୋଲୁଥିଲେ। ତ ଏଇଟା ଯାଇକିରି ମୁଇଁ କିନି ନିଜେ ଯାଇକିରି ତୁଲି ଆନଲି। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ପତର ମାନେ ହେଇଛି ପୁରା। ବର୍ଷା ଲାଗି କିନି, ବର୍ଷା ହଉଥିଲା ଯେ କେନ୍ତା ଯେ କିନି ପୁରା କେତେ ସୁନ୍ଦର ପାଉଁଲିଛେ ପୁରା, ପତର ଗୁଡ଼ାକ ପୁରା ସୁନ୍ଦର ସୁନ୍ଦର ଦିଶୁଛି। ବୋଲେ ମୁଇଁ ଆଜିକା କିନି ହେତ୍କି ଧ୍ୟାନ ବି ନାଇଁ ଦେଇ, ସୋର୍ ନି କଲି, ମୁହ୍ଲେ ପାସରି ଦେଲି ଦେଖାବାର୍ ଲାଗି। ଆଉ ଦିନେ ମୁଇଁ ଯେବେ ହେବା ଟିକେ ମୁଇଁ ତୁଲବି, ଫେରେ ଦେଖେଇଦେବି ଗଛ୍କେ ଫେର୍ କେନେ ଅଛି ଯେ। ଆମର୍ ଘର୍ ବାଟ ସାମ୍ନାନେ ପୁରା ଅଛି। ଆଉ ପୁରା କେତେ ସୁନ୍ଦର ଅଛି ପୁରା ଗଛଟା, ବହୁତ ବଢ଼ିଆ ହେଇଛି ପୁରା, ଆମର୍ ବାଟେ ଅଛି ପୁରା ଘରର। ବୋଲେ ବେଶୀ ଏନ୍ତା କେଚକେଚା ଫେର୍ ନିନ, ଗେଟି ପଡ଼ିଛେ, ଗେଟି ଉପରେ ଠିଆ ହେଇକିରି ଯାଇକି ତୁଲି ପକାଲି। ଘର୍ ବନାର୍ ଲାଗି ଗେଟି ଗୁଡ଼ାକ ରଖି ବନେଇ ପକେଇଥିଲେ, ସେ ଗେଟି ଗୁଡ଼ାକ ଅଛି, ଗେଟି ଉପରେ ଠିଆ ହେଇକିରି ତୁଲି ପକାଲି। ଆଉ ଏଇଟା ଫେର୍ କାଟି କୁଟା ଦେସି ଶାଗ୍କେ, ଆଉ ଦେଖମା ଫେର୍ ଭିଡ଼ିଓକେ। ମାଖନ୍ ଫେର୍ ଭଜା କରବି, ନିହା କରେଁ ତେଲ୍। ଦେଖୁନ୍, ଡାଲି ଫେର୍ କଢ଼େଇ ଦେଲିନ ଏଇଟା, ଦାଏଲ୍ ଫେର୍ ହେଇଗଲା ବେଲେ। ଦେଖୁନ୍, ମାଖନ୍ ଭଜା ପୁରା ହେଇଗଲାନ। ବେଶୀ ନି ଭାଜି, ଟିକେ ନ ଭାଜିଛେଁ, କାଁ କରି ତାର୍ ବାପା ଆଉ ମୁଇଁ ଖାଲି ଅଛୁଁ ଦୁଇ ଲୋକ୍। ଆଉ ବାବୁ ତ ସ୍କୁଲ ନେ ଖାଏସି। ଆଉ ଆମର୍ ଆରବ ଫେର୍ ଅଙ୍ଗନବାଡ଼ିନୁ ଖାଇକିରି ଆସିଛେ କିନି, ମନ୍ ନି କରେ ଖାଇକି, ଟିକେ ନ ଖାଏସି ଏନ୍ତା ଘରେ। ଦେଖ, ଏଇଟା ଧନ ପାଠ ପଢ଼ିକିରି ଆସିଗଲା ନା ବେଟା? କେତେ କାମ କରିକିରି ଆଇଛେ, ପାଠ ପଢ଼ିଛେ ଯେ ନା ଧନ? ହେଁ? ଅଙ୍ଗନବାଡ଼ି ଭାତ ନି ଖାଇବେ ହେଲେ ଭୋକ କଲାନ?
ଖାଇଲି ଆଉ ଭୋକ କରୁଛି।
ଅଙ୍ଗନବାଡ଼ି ଭାତ ଖାଇଲୁ ଆଉ ଭୋକ କରୁଛି? ରଖିଦେ, ବ୍ୟାଗ୍ ରଖିଦେ। କେତେ ପାଠ ପଢ଼ି ଦେଇଛି ରେ ଆମର ବାପାଟା। ଆଏ, ଫ୍ୟାନ୍ ଟିକେ ଚଲାମା, ଗଦୁଛି। ଏଦି ନିଚ। ଜିଲୁ ଜିଲୁ କରିବୁ। ଏଟା ଟାଇମ୍ ହେଇଯାଇଥିଲାନ, 1:30 ବଜି ଯାଇଥିଲାନ। ଆଉ ଏଇଟା ତାର୍ ବାପାକେ ବି ଏଇଟା ଖାଇ ଖୁଆକେ ଦେଇ ଦେଇଛେଁ। ଆଉ ଏଇଟା ମୋର୍ ଲାଗି ବି ବରେଇ ଆନିଛେଁ ଖାଇବାର୍ ଲାଗି। ଆଉ ଧନକେ ବି ମୋର୍ ସାଙ୍ଗେ ଖୁଏଇ ଦେସି। ଲେକିନ୍ ସେ କିନି ଖେଲୁଛେ କିନି ଶୁନବାର୍ ନି, ଡାକଲେ ଫିର୍ ଆ ଖାଇମା ବୋଇଲେ ଫିର୍। କାଁ କରିକି ତାପରେ ଅଙ୍ଗନବାଡ଼ିନୁ ଖାଇକିରି ପଲେଇ ଆଇଥିସି ବେଲେ କିନି ମୁହ୍ଲେ ମନ୍ ନି କରେ ଖାଇକେ। ତାକେ ଜବରଦସ୍ତି ପେଟ୍ ଗରମ୍ ହେଇଯିବା ବୋଲିକିରି ଯୁଡ଼େ ଖୁଆସି, ଗାଧେଇଥିସି ଯେ। ନାହେଲେ କିନି ଏନ୍ତା ଗରସେ କି ଦୁଇ ଗରସା ଖାଏସି ଜବରଦସ୍ତି ଖୁଆଲେ, ନାହେଲେ ନି ଖାଏ ମୁହ୍ଲେ। ଦେଖୁନ୍, ଆମର ଏଇଟା ଆଜକା ନୂଆ ଖଟ୍ ଗୁଟେ ଆସ୍ଲା, ଏଇଟା ଫୋଲ୍ଡିଂ ଖଟ୍। ଭିତରେ ପକାମୁ ଏଇଟା। ଛାଁଟା ଆସୁଛେ। ଛାଁଟା ଆସୁଛେ, ତରା ହେଇଯା ତ। ଦେଖୁନ୍, ଏଇଟା କେନ୍ତା ଅଛି ଯେ କହିବେ ଏଇଟା। ନେମା ଭିତରକେ। ଏଇଟା କେନ୍ତା ହେବା? କେତେ ଓଜନଟେ କରୁଛି। ଆଉ ଏଇଟା ଦେଖୁନ୍, ଆମେ ସିଲିଣ୍ଡର ଫେର୍ ଭରଲୁନ ଏଇଟା। ଆଉ ଗ୍ୟାସ୍ କିନି ଏଇଟା ଆମ ସେ 2 ନମ୍ବର ନାନୀ ଘରୁ ଏଇଟା ଗୁଟେ ଆନିଛୁ, ଏଇଟା ତାକରଟା ଜାଲୁଥିମୁ। ଆଉ 2 ମାସ ବାଦ ଫେର୍ ନୂଆ ଗ୍ୟାସ୍ ଗୁଟେ ଫେର୍ ଆନମୁ, ସେ ଗ୍ୟାସ୍ ଚୁଲ୍ହା ବୋଲନ୍ ତ।
ତିନିଟା ଚୁଲା ବାଲା ଏନ୍ତା ସେ କାଁଚ ବାଲା ଭଲଟା ଗୁଟେ ଆନମୁ ବୋଲସୁଁ। ବେଲେ ହେଥିଲାଗି ନି ଆନି, ଏଇଟା ସେ ନାନୀ ଘରର୍ ଗ୍ୟାସ୍ ଚୁଲାକେ ଇଟା ଜାଲୁଛୁଁ। ତାଙ୍କର ଗୁଟେ ଇଟା ଏକ୍ସଟ୍ରା ଥିଲା ବେଲେ ନେଇକିରି ଜାଲୁଥାଉ ବେଲେ ଏଇଟା ସେ 2 ନମ୍ବର ମୋର୍ ଜେଠାନ୍ ଘରର୍ ତାପରେ ଏଇଟା ଦେଇଛନ୍। ବେଲେ ଏଇଟା ଗ୍ୟାସ୍ ଗୁସା ବି ଭରି ପକାଲୁନ। ଏଇଟା ଦେଖୁନ୍, ଆଜିକା ସବୁ ହେଇଗଲା ଆମର୍, ଗ୍ୟାସ୍ ବି ହେଇଗଲା, ନୂଆ ଖଟ୍ ଫେର୍ ଗୁଟେ ଆସିଗଲା। ଦେଖୁନ୍, ମାଖନ୍ ତରକାରୀ ଟିକେ ଲଗେଇ ଦଉଛେଁ ଏଇଟା। ଏଇଟା ରୁଟି ବନାମି ରାତି ବେଲେ। ଏଇଟା ଏନ୍ତା ସବଜି ଟିକେ ବନେଇ ଦଉଛେଁ, ମାଖନ୍ ଆଲୁ ବାଇଗଣର। ଭାତ ରାନ୍ଧସି ଯେ ଭାତ ନି ଖାଏନ, ରୁଟି ଖାଇବେ ବୋଇଲେ, ତା ବାପା ରୁଟି ବନାବ ବୋଇଲେ, ବେଲେ ରୁଟି କରିଦେବି ବେଲେ ମାଖନ୍ ତରକାରୀ ସି ରୁଟି ଖାଇଦେବେ ନ। ଏଇଟା ହଉଥାଉ। ଆଉ ଦେଖୁନ୍, ଏଇଟା ମୁଇଁ ଫେର୍ ଦସେଇ ଦେଲି ମୋର୍ ଖଟ୍, ନୂଆ ଖଟ୍ ଆନଲୁ ଯେନ୍, ଏଇଟା ବେଡସିଟ୍ ବୁଡ଼ସା ଦସେଇ ଦେଇଛେଁ ଆଉ ମସଲା ମଛଲି ଦେଇ ଦେଇଛେଁ ଦେଖୁନ୍। ଆଉ ସୋଜ୍ କୁଡ଼ିଆ ଘରକେ ବି ସଜାବି ବେଲେ ସୁନ୍ଦର ଦିଶସି। ସୋଜ୍ ହେନ୍ତା ସୋଜ୍ କୁଡ଼ିଆ ଘରଟେ ବି ହେନ୍ତା ହେଇଥାଉ, ଆଉ ତାକେ ବି ଏନ୍ତା ଭଲକେ ସଜେଇକି ରଖ୍ବି ବେଲେ କିନି ବହୁତ ସୁନ୍ଦର ଲାଗ୍ସି ଦେଖବାର୍ ଲାଗି। ଆଉ ସୋଜ୍ ଖାଲି ବିଲ୍ଡିଂ ଘର ବେଲେ ନି ହୁଏ, ଆଜବେଷ୍ଟର ଘର ହେଲେ କି ସୋଜ୍ ଖପରା ଘର ହେଲେ ବି ସଜେଇକି ରଖ୍ବି ବେଲେ ବି ସୁନ୍ଦର ଦିଶସି। ଲୋକ୍ କହେସନ୍ କାରଣ ସମସ୍ତେ ଆମେ ଛତ୍ ଘରେ ରହେମୁ, ଭଲ୍ ଘରେ ରହେମୁ ବୋଲିକିରି, ଲେକିନ୍ କୁଡ଼ିଆ ଘର ବି ସୁନ୍ଦର ଏ। ଆଉ ତିନି ବାପ ଫିର୍ ନିନ, ରାସନ ସାମାନ ନେଇଯାଇଛନ୍ ସବୁ। ରାସନ ସାମାନ ସବୁ, ମାସିକିଆ ସାମାନ ସବୁ ଆନି ପକାବେ ଏଛିନି ଯାଇଛନ୍। ମାସକରଟା ସବୁଟା ଲିଷ୍ଟ କଲେ ଆଉ ତିନି ଜଣ ନେଇଯାଇଛନ୍। ଆମର୍ ଆରବ କିନି ନ କହୁଥିଲେ, ଆଉ ଏଟା ଆରବ କିନି ମୁଇଁ ଫେର୍ ଯିବି ବଏଲା ଆଉ କାନ୍ଦଲା ବେଲେ କିନି ତାକେ ବି ଧରିକିରି ଯାଇଛନ୍। ଟିକେ ସିଝୁଥାଉ। ଦେଖୁନ୍, ଏଇଟା ଆନି ଆସିଲେନ ମାସିକିଆ ସାମାନ। ଏଟା ଅଟା 5 କେଜିଆଟା ଆନିଛନ୍। ବାପା ଘରେ ଆସୁଛନ୍, କେତେ ଦୂର ଅଛନ୍? ଦୁଇଟା ନିଆ।
10 ଟଙ୍କିଆଟା ଦୁଇଟା।
10।
ଏଇଟା ଫାଟିଗଲା। ଏଇଟା ପୁରା।
ସାମାନ ରଖମା।
ଏଇଟା ବାଟର ଗଲା। ଏଇଟା କାରା ଯାଇଛନ୍ ଦେଖ।
ହେଇ।
ଏଇଟା କାରା ଯାଇଛନ୍ ଦେଖ।
କେତେ ସାମାନଟେ ଆନିଛନ୍ ରେ, ଏତ୍କି ଏତ୍କି ଆନୁନ୍ ରେ।
ହେଲା କି?
ସାମାନ ରଖ ସବୁ 1300 ଟଙ୍କା ସାମାନ 1300 ଟଙ୍କା। ରାସନ ସାମାନ ନେଇଯାଇଥିଲି ବେଲେ ମୁଇଁ ସବଜିକେ ଏଟା ବନେଇ ବୁନା ପକେଇଥିଲି। ଆଉ ତାପରେ ଆସିଲେ ଏଟା ସାମାନ ସବୁ ନେଇକି ରଖି ରୁଖା ଦେଲି। ଆଉ ଏଇଟା ରୁଟିକେ ଫିର୍ ଗରମ ଗରମ ବନେଇ ପକାଲି। ଥଣ୍ଡା ହେଇଗଲେ ତ ଭଲ୍ ନାଇଁ ଲାଗେ, ଗରମ ଟିକେ ଗରମ ଗରମ ବନାଲେ ଭଲ୍ ଲାଗ୍ସି। ତାର ରୁଟିକେ ଖାଲି ବନେଇଦେଲି ଆଉ ତରକାରୀ ତ ଆଗନୁ ବନେଇ ଦେଇଥିଲି। ତ ଏଇଟା ଖାଇକି ଫିର୍ ଦେଇ ଦଉଛେଁ ତାର୍ ବାପାକେ। ଆଉ ନନର୍ କଥା ତ ଜାନିଛ, ସେ ତାକେ ଡାକଲେ ବି ଆସେନି ଖାଇକେ, ସେ ଖେଲୁଛେ ଖାଲି। ତାକେ ଖାଇବୁ ବସ୍, ବାପା ସାଙ୍ଗେ ବସବୁ ଖାଇବୁ ବୋଇଲେ ବି ଶୁନବାର୍ ନି। ଆଉ ଆମର ଆଦିତ୍ୟକେ କିନି ଭୋଗ ନି କରବାର୍, ମମି ତମର୍ ସାଙ୍ଗେ ଖାଇବି ବୋଇଲା, ଆଉ ମୋର୍ ସାଙ୍ଗେ ଖାଇବି ବୋଇଲା ସେ। ଆଉ ଆରବକେ ବି ତାର୍ ବାପା ଡାକଲେ ବି ନାଇଁ ବୋଲୁଥିଲା, ସାଙ୍ଗେ ଖୁଆବି ବୋଲିକିରି। ଆଉ ଫିର୍ ଭିଡ଼ିଓକେ ଫିର୍ ମୁଇଁ ଏତ୍କି ଥି ଏଣ୍ଡ କରୁଛେଁ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ଫିର୍ ରହିଲି, ଫିର୍ ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓ ଥି। ବାଏ।